ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜି ଆସନ୍ତୁ ଜାଣିବା, ପିତୃପକ୍ଷ ବା ଅପରପକ୍ଷରେ ଦୀପଦାନ କଲେ କ'ଣ ଆମକୁ ସବୁ ଶୁଭ ଫଳ ମିଳିଥାଏ ବା କ'ଣ ରହିଛି ଏହାର ବିଶେଷତ୍ୱ। ଏଇ ଯେଉଁ ଅପରପକ୍ଷ ବା ଯେଉଁ ପିତୃପକ୍ଷ ରହିଛି, ସମସ୍ତେ ତ ଏହି ସମୟରେ ଶ୍ରାଦ୍ଧ କରିଥାନ୍ତି, ତିଳ ତର୍ପଣ, ଦାନ ଧର୍ମ ଏସବୁ କରାଯାଇଥାଏ। କାରଣ ପିତୃପୁରୁଷମାନେ ଏଇ ଧରାଧାମକୁ ଆସିଥାନ୍ତି ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ଏସବୁ କାର୍ଯ୍ୟ କରାଯାଇଥାଏ। ଫଳରେ ସେମାନଙ୍କର ଆତ୍ମା ତୃପ୍ତ ହୋଇଥାଏ ଏବଂ ସେମାନେ ଆମକୁ ଆଶୀର୍ବାଦ କରିଥାନ୍ତି। କାରଣ ସେମାନଙ୍କର ଆଶୀର୍ବାଦ ମିଳିବା ଦ୍ୱାରା ଆମର ଯେଉଁ ଜୀବନର ଯେଉଁ ଚଲାପଥ ସୁଖମୟ ହେଇଥାଏ ବା ତାଙ୍କର ଯେଉଁ ଆଶୀର୍ବାଦ ମିଳିଲେ ଆମର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ସେମାନଙ୍କ ଉଦ୍ଦେଶ୍ୟରେ ଏଇସବୁ କାର୍ଯ୍ୟ କରାଯାଇଥାଏ ଏବଂ ଏଇ ଯେଉଁ ଯାହା ବି କାର୍ଯ୍ୟ କରାଯାଇଥାଏ, ଯେଉଁ ବି ଶ୍ରାଦ୍ଧ କରାଯାଇଥାଏ ବା ଯାହା ବି ଦାନ ଧର୍ମ, ଏସବୁ ଶ୍ରଦ୍ଧାର ସହିତ କରିବା ଉଚିତ। ଫଳରେ ତା'ର ଶୁଭ ଫଳଟା ଆମକୁ ଅଧିକ ମିଳିଥାଏ। ଯେଉଁମାନେ ଅଛି 15 ଦିନ ଆମକୁ କରିବାର ଅଛି, ଏସବୁ ନ ଭାବିକିରି ଆମର ଶ୍ରଦ୍ଧାର ସହିତ ସେମାନଙ୍କ ଉଦ୍ଦେଶ୍ୟରେ ଏସବୁ କାର୍ଯ୍ୟ କରିବା ଦରକାର। ଯାହାର ନିଜର ସକ୍ଷମ ମୁତାବକ ଯିଏ ଯେତିକି ପାରିବେ, ସେ ଦାନ ଧର୍ମ ଏସବୁ କାର୍ଯ୍ୟ କରିବା କଥା। ଦାନ କହିଲେ ଅନ୍ନ ଦାନ, ଭୂମି ଦାନ, ଜଳଦାନ, ଗୋଦାନ, ସ୍ୱର୍ଣ୍ଣ ଦାନ, ଭୂମି ଦାନ, ଏମିତି ବହୁତ ପ୍ରକାରର ଦାନ ରହିଛି। ନିଜର ଯିଏ ଯେତିକି ସମ୍ଭବ, ନିଜ ମାନେ ଯିଏ ଯେତିକି ପାରିବେ, ସେ ଅନୁସାରେ ଦାନ ଧର୍ମ ସବୁ କଲେ ସେମାନେ ତୃପ୍ତ ହେଇଥାନ୍ତି। ଏଇ ଯେଉଁ ଦାନ ସବୁ ରହିଛି, ସେ ମଧ୍ୟରୁ ଦୀପଦାନ ଗୋଟିଏ ବିଶେଷ ଦାନ ବୋଲି କୁହାଯାଇଥାଏ। କାରଣ ଦୀପ ଦାନ କଲେ ଅନେକ ପୁଣ୍ୟ ଫଳ ମିଳିଥାଏ। କାରଣ ଆମର ଯେତେ ପାପ ଥାଏ ସବୁ କ୍ଷୟ ହେଇଥାଏ। ଦୀପଦାନର ମଧ୍ୟ ଅନେକ ମହତ୍ତ୍ୱ ରହିଛି। ଆମେ ତ ସବୁବେଳେ ଦୀପ ତ ଜାଳିଥାଉ, କିନ୍ତୁ ଏଇ ସମୟରେ ଯେଉଁ ଦୀପ ଦାନର ଯେଉଁ ବିଶେଷ ଯେଉଁ ରହିଛି, ବିଶେଷ ଯେଉଁ ନିୟମ ରହିଛି, ଏଇ ସମୟରେ ଯେଉଁ ଦାନ କରିବା, ଏଇ ସମୟରେ ଦୀପ ଦାନ କଲେ ସେମାନଙ୍କର ଆଶୀର୍ବାଦଟା ମିଳିଥାଏ। କେଉଁ କେଉଁ ସ୍ଥାନମାନଙ୍କରେ ଆମେ ଦୀପ ଜାଳିଲେ ସେମାନଙ୍କର ଆଶୀର୍ବାଦ ଆମକୁ ମିଳେ? ଆମେ ତ ଘରେ ସବୁବେଳେ ତ ଆମର ଘରେ ଦୀପ ଦାନ ପୂଜା ସମୟରେ ଆମେ କରିଥାନ୍ତି, ଦୀପ ଜାଳିଥାନ୍ତି। ଏହା ବ୍ୟତୀତ ଆମେ କେଉଁ କେଉଁ ବିଶେଷ ସ୍ଥାନମାନଙ୍କରେ ଜାଳିଲେ ତାଙ୍କର ବିଶେଷ ଆଶୀର୍ବାଦ ଆମକୁ ମିଳିଥାଏ? କୁହାଯାଇଥାଏ ଦକ୍ଷିଣ ଦିଗ ହେଉଛି ପିତୃପୁରୁଷଙ୍କର ଦିଗ। ତେଣୁକରି ଦକ୍ଷିଣ ମୁଖା କରିକିରି ସନ୍ଧ୍ୟା ସମୟରେ ଗୋଟିଏ ଦୀପ ତାଙ୍କ ଉଦ୍ଦେଶ୍ୟରେ ଜାଳିଲେ ସେଇଟା ସିଏ ତାଙ୍କର ଆଶୀର୍ବାଦଟା ମିଳିଥାଏ। କାରଣ ସେ ଦକ୍ଷିଣ ଘରର ଯେଉଁ ଦକ୍ଷିଣ ଦିଗ ରହିଛି, ଦକ୍ଷିଣ ଦିଗରେ ଦକ୍ଷିଣ ମୁଖା କରିକିରି ଦୀପ ଜାଳିଲେ ତା'ର ବିଶେଷ ଶୁଭ ଫଳଟା ମିଳିଥାଏ। ତା ବ୍ୟତୀତ ରୋଷେଇ ଘରେ ଗୋଟିଏ ଦୀପ ଜାଳିବା ଦରକାର ସନ୍ଧ୍ୟା ସମୟରେ ଏଇ ପିତୃପୁରୁଷମାନଙ୍କର ଉଦ୍ଦେଶ୍ୟରେ। ଏବଂ ତା ସହିତ ଘରର ଯେଉଁ ଐଶାନ୍ୟ କୋଣ ରହିଛି, ସେଇ ଐଶାନ୍ୟ କୋଣରେ ମଧ୍ୟ ଗୋଟେ ଦୀପ ଜାଳିବା ଦରକାର। ଜାଳିଲେ ତା'ର ଶୁଭ ଫଳଟା ମିଳିଥାଏ ବା ତା'ର ବିଶେଷ ପୁଣ୍ୟ ଫଳଟା ଆମକୁ ମିଳିଥାଏ। ଏବଂ ତା ସହିତ କୁହାଯାଇଥାଏ ଜଳାଶୟ ନିକଟରେ ଯେଉଁମାନେ ଦୀପ ଦାନ କରନ୍ତି, ଜଳାଶୟ କହିଲେ ଯାହାକୁ ଯେମିତି ନଦୀ ହେଇପାରେ, କୂଅ ହେଇପାରେ, ପୋଖରୀ, ଯେକୌଣସି ଜଳାଶୟ ନିକଟରେ ଯଦି ସନ୍ଧ୍ୟା ସମୟରେ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିଲେ ଅନେକ ଶୁଭ ଫଳ ମିଳିଥାଏ ବା ଆମର ମାନେ ଆମର ଯେଉଁ ଦୁଃଖ କଷ୍ଟ ତାହା ଦୂର ହୋଇଥାଏ। ଏଇ ତା ସହିତ ଯେଉଁ କୁହାଯାଇଥାଏ ଅଶ୍ୱତ୍ଥ ଗଛ ମୂଳେ ଦୀପ ଦାନ କଲେ ଅନେକ ଶୁଭ ଫଳ ମିଳିଥାଏ। ଯେଉଁମାନେ ପ୍ରତ୍ୟେକ ଦିନ ଏଇ ସମୟରେ ଏଇ ପ୍ରତ୍ୟେକ ଦିନ ଅଶ୍ୱତ୍ଥ ଗଛ ମୂଳରେ ଦୀପଦାନ କରନ୍ତି, ସେମାନଙ୍କର ଅନେକ ଜନ୍ମର ପାପ କ୍ଷୟ ହୋଇଥାଏ। କାରଣ ଅଶ୍ୱତ୍ଥ ଗଛକୁ କୁହାଯାଇଥାଏ ସ୍ୱୟଂ ବିଷ୍ଣୁ। ତେଣୁକରି ଏଇ ଅଶ୍ୱତ୍ଥ ଗଛ ହେଉଛି ଦେବବୃକ୍ଷ। ଏଇ ଅଶ୍ୱତ୍ଥ ଗଛରେ ଯେଉଁମାନେ ଦୀପଦାନ କରନ୍ତି ଏଇ ସମୟରେ, ତା'ର ବିଶେଷ ଶୁଭ ଫଳ ମିଳିଥାଏ। ତେଣୁକରି ଯେଉଁ ରହିଲା ଏଇସବୁ ସ୍ଥାନମାନଙ୍କରେ ଯେଉଁମାନେ ତୁଳସୀ ମୂଳରେ ତ ପ୍ରତ୍ୟେକ ଦିନ ଦୀପଦାନ କରାଯାଇଥାଏ। ତା ସହିତ ଏଇସବୁ ଯେଉଁ ଜାଗା ରହିଲା, ଯେଉଁ ସ୍ଥାନମାନଙ୍କରେ ରହିଛି ଏବଂ ମୁଖ୍ୟ ଦ୍ୱାରରେ ପ୍ରତ୍ୟେକ ଦିନ ଗୋଟିଏ ଦୀପଟିଏ ଜାଳିବେ। ମୁଖ୍ୟ ଦ୍ୱାରରେ ଦୀପ ଜାଳିବା ଦ୍ୱାରା ଅନେକ ଶୁଭ ଫଳ ମିଳିଥାଏ ଏବଂ ଘରୁ ଯେଉଁ କୁହାଯାଇଥାଏ ଘରର ନେଗେଟିଭ୍ ଏନର୍ଜି ଦୂର ହୋଇଥାଏ ଏବଂ ଯେଉଁ ରହିଛି ଦାରିଦ୍ର୍ୟତା ମଧ୍ୟ ଦୂର ହୋଇଥାଏ। କାରଣ ଦୀପଟେ ଘରେ ମୁଖ୍ୟ ଦ୍ୱାରର ସାମ୍ନାରେ ପ୍ରତ୍ୟେକ ଦିନ ଲଗାଇବା ଦ୍ୱାରା, ଆମେ ତ ସବୁଦିନ ମଧ୍ୟ ଯେଉଁମାନେ ଲଗାନ୍ତି, କିନ୍ତୁ ଯେଉଁ ଏଇ ଦିନମାନଙ୍କରେ ଏଇ ଦିନରେ ଲଗାଇଲେ ୟାର ଅନେକ ଶୁଭ ଫଳ ମିଳିଥାଏ ବା ସେମାନେ ଯେଉଁ ପିତୃପୁରୁଷମାନେ ସନ୍ତୁଷ୍ଟ ହେଇଥାନ୍ତି। କୁହାଯାଇଥାଏ ଏଇ ଯେଉଁ ସ୍ଥାନ କହିଲି, ଯେଉଁ ମାନେ ଦକ୍ଷିଣ ଦିଗରେ ଗୋଟିଏ ଦୀପ ଜାଳିବେ, ରୋଷେଇ ଘର ବା ଯେଉଁ ଆମର ରହିଛି ରୋଷେଇ ଘରେ ଯେଉଁ ରହିଛି ସେଠି ଗୋଟିଏ ଦୀପ ଜାଳିବେ, ଐଶାନ୍ୟ କୋଣରେ ଜାଳିବେ ଏବଂ ଜଳାଶୟ ନିକଟରେ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ, ଏଇସବୁ ସ୍ଥାନମାନଙ୍କରେ ଦୀପ ଦାନ କରିବା ଦ୍ୱାରା ଆମର ଅନେକ ଶୁଭ ଫଳ ମିଳିଥାଏ ବା ଅନେକ ଜନ୍ମ ଜନ୍ମର ଯେଉଁ ପାପ ରହିଛି ତାହା କ୍ଷୟ ହୋଇଥାଏ। କାରଣ ଦୀପଦାନ କୁହାଯାଏ ମହାପୁଣ୍ୟ। ତେଣୁକରି ଏଇ ଦୀପ ଦାନର ଏହିପରି ଭାବରେ ଅନେକ ବିଶେଷତ୍ୱ ରହିଛି। ଫଳରେ ଏଇ ଯେଉଁ ଦୀପଦାନ କରିବା ଦ୍ୱାରା ଆମର ଯେଉଁ ପୂର୍ବପୁରୁଷ ରହିଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ମିଳିଥାଏ ବା ସେମାନେ ତୃପ୍ତ ହୋଇଥାନ୍ତି। ଫଳରେ କାରଣ ତାଙ୍କୁ ଆଲୋକ ଦେଖା, ମାନେ ଯେଉଁ ଅନ୍ଧାରଟା ଯେଉଁ ଥାଏ ଦୂର କରିଥାଏ। ଏଇ ଆଲୋକ, ଦୀପର ଆଲୋକ ଅନ୍ଧାରକୁ ଦୂରୀଭୂତ କରିଥାଏ। ଫଳରେ ମାନେ ଆମର ଅନେକ ଯେଉଁ ପାପ ରହିଛି ତା କ୍ଷୟ ହୋଇଥାଏ। ଏହିପରି ଭାବରେ ଯେଉଁ ଦୀପଦାନର ଏହିପରି ଅନେକ ଏହିପରି ବିଶେଷତ୍ୱ ରହିଛି। ତେଣୁକରି ଏଇସବୁ ସ୍ଥାନମାନଙ୍କରେ ଯଦି ଯେଉଁମାନେ ନିଜର ସକ୍ଷମ ମୁତାବକ ଯଦି ଜାଳିବେ, ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବା ରାତିରେ ବା ସନ୍ଧ୍ୟା ସମୟରେ ଦୀପକୁ ଜାଳିବା ଦ୍ୱାରା ଆମକୁ ଅନେକ ଶୁଭ ଫଳ ମିଳିଥାଏ ବା ପିତୃପୁରୁଷଙ୍କର ଆଶୀର୍ବାଦ ଆମକୁ ମିଳିଥାଏ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ମୋର ଚ୍ୟାନେଲ ଯଦି ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।